ହଁ, ମୋ ମୁହଁ ଦେଖାଯାଉଛି ତ?
Dirty people, dirty people.
ଆସିଲେ ଆମର ଲେଟ୍ କମର ସୌଭାଗ୍ୟ ଭାଇ। क्या लेट करता तुम इस हर वक्त हमेशा लेट। प्यार करो, प्यार करो। ଅନ୍ ବି କରିନ, ବାह, ଅନ୍ ବି କରିନଥିଲ। ହ୍ୟାଲୋ, ହଁ, let's go. ଆସୁ ଭାଇଙ୍କୁ କଲ୍ କରିଦେବା। କୋଉଠି ହେଲାଣି? ଆଚ୍ଛା, ଆମକୁ ବି ସେଇ ଆଉ ଲାଗିବ 6:28 ହେଲାଣି ନା, 6:40 ଭିତରେ ପହଞ୍ଚୁ, ଯୋଉଠିକି ଆମେ ପହଞ୍ଚି ପାରିବୁ। ଯାଉ ଯାଉ ଯାଇ ତାଙ୍କ ପ୍ରେସର ଦଉଛୁ, ପ୍ରେସର ଦେଇକି ଯାଉଛୁ। କି ଶଳା। ହଉ ହଉ, ଆସ ଆସ। ଇଏ ବି ଆସିନାହାନ୍ତି ବା। ଏ perfect timing. Okay.
ଆଜି ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଅନନୋନ୍ ପ୍ଲେସ୍, କଟକ ଭିତରେ ଅଛି ସେଟା, ଡମଡମାଣି କହିକି। ଭଲ ପ୍ଲେସ୍ଟା, ଏମାନେ କେହି ଯାଇନାହାନ୍ତି।
ଯାଇଛୁ ସିଆଡ଼ୁ ହେଲେ
ଜାଗା ନା ଜାଣିନଥିଲା। ପ୍ଲାନ୍ ତ ଅଛି ସେଇଠିକି ଯିବୁ, ଆଉ ସେଠି ଗଲା ପରେ ସେ ଯୋଉ ସିନ୍ଟା
ଦେଖିବା କ'ଣ ଅଛି କ'ଣ ନାହିଁ, ଗଲେ ଜଣା ପଡ଼ିବ।
ତା ଭିତରେ କିଏ ଅଛି କି? ଅଛି କି କିଏ?
ଗଲେ ଜଣା ପଡ଼ିବ।
କ'ଣ କହିଲ, କଟକ ଦହିବରା? କଟକ ଦହିବରା ସବୁ ସକାଳୁ ସକାଳୁ ଦଉଥିବ ବୋଧେ। ଆଉ ସନ୍ଧ୍ୟାବେଳେ ତ ଶଳା ଇଏ ମୁଁ ଆଜି ପର୍ଯ୍ୟନ୍ତ କଟକ ଦହିବରା ଖାଇପାରିଲିନି।
ଆଜି ଖାଇବା।
କିରେ ମହାଦେବ, ମୁଁ ଗ୍ଲୋଭ୍ସ। ହଁ। ଓ ମା ଗୋ, ଓ ମା ଗୋ, ଟୁରୁଲ ଟୁରୁଲ ଟୁରୁଲ। ଆଚ୍ଛା, ମୁଁ ବୁଝିଲି, ତମେ ବାଦାମବାଡ଼ି ପଟେ ନ ଯାଇକି ସେପଟେ ଭିତର ପଟେ ଯିବ ତ? ଓକେ। ଆଚ୍ଛା, ଗନ୍ଧରେ ବସେଇଲ ଆଉ ଠିକ୍। ଜଲ୍ଦି ଜଲ୍ଦି। ଛି, କୋଉଠି ବସେଇଲ ଭାଇ? ଶୁଖୁଆ ଗନ୍ଧରେ। ଛି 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 ଛି, କୋଉ ପଟେ ବସେଇଦେଲ, କୋଉ ପଟେ ବସେଇଦେଲ? କି ପାପ କରିଥିଲି ମୁଁ? ତମେ ଚାଲ ଖାଲି, ଆଉ ଟିକେ ଆଗକୁ ଟିକେ ଚାଲ, ମୁଁ ଏପଟେ ଆଇଛି। ସାଇଡ ଭାଇ ନା, ଜଲ୍ଦି ଗନ୍ଧ ହେଲା। ये मैड का बंदा होगा, ये मैड का बंदा होगा। ଇଣ୍ଡିକେଟର ଅଫ୍ କର। ଏଇଠୁ କେତେ ବାଟ? ହଁ, ତମ ଘରୁ ଦେଖାଉଥିଲା 27, ତାପରେ ଏଠୁ 27। କୋ ମ୍ୟାପ୍ ଦେଖିଥିଲ? କୋଉ ପଟେ, ଏପଟେ ନା ଏପଟେ? ଏଇପଟେ। ପେପ୍ସି ମାଡ଼ ମିଳୁନି କିଛି। ଆଉ ମୁଁ କହିଲି ବାହାରି ଯିବା ନା।
ଚାଲ, ଆଉ ଗୋଟେ ହସ, ଆଉ ଗୋଟେ ହସ। ଓ ଭ୍ୟୁ ଲାଖି ହେଇଛି, ଲାଖି ହେଇଛି, ଲାଖି ହେଇଛି, ଲାଖି ହେଇଛି। ହଁ, ବୁଲା, ଲେଫ୍ଟକୁ ବୁଲା। ଚାଲ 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 ଚାଲ, ମୁଁ ଭିଡୁଛି। ବାସ୍। ଗାଡ଼ିଟା ବନ୍ଦ କରୁନ, ଗାଡ଼ିଟା ବନ୍ଦ କର, ଗାଡ଼ିଟା ବନ୍ଦ କର। ଆରେ ଭିଡ଼ି ଦେ ନା ଗାଡ଼ିଟା। ବାସ୍, ଏଇ ଚକା ଲାଇଫ୍ ସରିଗଲାଣି ସେଇଥିପାଇଁ। ହଁ, ଚାଲୁ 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 ଚାଲୁ, ବାସ୍ ବାସ୍ ବାସ୍। ଖସିବ ଏପଟେ, ଖସିବ ଏପଟେ, ଖସିବ। ଆରେ ଏପଟେ ଖସିବ, ପୁରା ପୁରା ଖସିବ। ସେଇପଟେ ମୁଁ ନେଇଯାଉଛି। ପଳେଇଲା ସାଇଡ଼। ଏଇଠି ଲାଖିଲା ରେ, ଲାଖିଲା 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 ଲାଖିଲା। ଉପରେ ପକଉଛନ୍ତି ବେ, ଗାଲୁଆ ଲୋକ। ମତେ କାଇଁ ଡାଉଟ୍ ଲାଗୁଛି ଭାଇ, କୋଉ ବଣ ବୁଦା ମୂଳକୁ ପଳେଇ ଆଇଲେ ଭାଇ, ନକ୍ସଲ ଏରିଆ ହେଲା। ଘରକୁ ଚାଲ, ଭଲ ଦଶା ଯଦି ଅଛି। ଓ କଣ ବେ? ଓଏ ସାବାଇଶ, ନାଇସ୍, ସାବାଇଶ। ଫାଇନାଲି ଆମେ ରିଚ୍ କରିଗଲୁ। Ready, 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 ready. Finally we have reached. ତାପରେ ଏତେ ଘଣ୍ଟାର ପରିଶ୍ରମ ପରେ ଫାଇନାଲି ଆମେ ପହଞ୍ଚିଲୁ। ଓ, ଏପଟେ ତ ଆହୁରି ସାଂଘାତିକ ସିନ୍। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ପ୍ଲେସ୍ ଅଛି। ସିନ୍ ତ ଭାଇ ଜବରଦସ୍ତ ପୁରା, ଦେଖିପାରୁଥିବେ ପୁରା ଭ୍ୟୁ, ଚାରିଆଡ଼େ ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଏପଟେ ଗୋଟେ ଛୋଟିଆ ଡ୍ୟାମ୍ଟେ, ଆଉ ଏପଟେ ବି ଭ୍ୟୁ A1 view. ପରିଶ୍ରମ ଲାଗିଲା, ବଟ୍ ୱର୍ଥ ଇଟ୍।
ଏବେ ଆକ୍ଚୁଆଲି ଖରା ଦିନଟା ହେଲା, ଆଉ ସକାଳୁ ସକାଳୁ ଲୋକ ଆସିବାଟା ବି ଏତେ ଇଜି।
ଆଉ ବର୍ଷା ଦିନେ କିଏ ନ ଆସୁ, କାରଣ ଆମର ଯେଉଁଭଳିଆ ଅବସ୍ଥା ହେଲା।
ପ୍ରୋବ୍ଲେମ୍ ନାହିଁ, ଡେରାସ ତ ଆମେ ଯାଇଛୁ ବର୍ଷା ଦିନରେ।
ଡେରାସଠୁ ଫାର ଖରାପ ରାସ୍ତା ଏଇଟା। ଏଇଟା ଯାଇଛି।
ଡେରାସ ଆଗରୁ ଯାଇଛୁ? ଯେତେବେଳେ ରୋଡ଼ ହେଇନଥିଲା, ଏଇଭଳିଆ ରୋଡ଼ ଥିଲା, ଏଇଭଳିଆ ଏଇଭଳିଆ ଥିଲା।
ସୋ ହ୍ୟାଲୋ ଭାଇମାନେ, ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଡୁମଡୁମାଣି ୱାଟରଫଲ୍ ପାଖରେ। ୱାଟରଫଲ୍ ସରି, ଡ୍ୟାମ୍, ଡୁମଡୁମାଣି ଡ୍ୟାମ୍ ପାଖରେ।
ଡୁମଡୁମାଣି ଡ୍ୟାମ୍।
ତ ଅଫରୋଡ଼ିଂ ବହୁତ ହି ଥିଲା, ମାନେ ପୁରା ଗାଁ ଭିତରେ ପଶିକି ଆସିଛୁ ଆଉ ମଜା ବି ଆସିଲା ସ୍କୁଟିରେ ଅଫରୋଡ଼ିଂ କରିବାଟା। ସ୍ପେଶାଲି ଏ ଲୋକଟେ ମାନେ ଚକା ଫସିଗଲା ଲିଟରାଲି।
ଚକା ଫସିଲା, ପଛ ଚକା ଟେକା ହେଲା, ସାଇଡ କରା ହେଲା, ବାହାରିକି ଆଇଲେ।
ବ୍ଲଗ ମାନେ ଦେଖିଥିବେ ଆପଣ ଯେଉଁ ଭ୍ୟୁଟା ମାନେ ଆସିଛି, ଯେଉଁଟା ଆମେ ସର୍ଟ ନେଇ।
ଆକ୍ଚୁଆଲି ବହୁତ କାଦୁଅ ହେଇଯାଇଥିଲା ବେ, ବହୁତ।
ରାସ୍ତା ତିଆରି ଚାଲିଛି ନା।
କାଦୁଅ ମାନେ ରୋଡଟା କାମ ଚାଲିଛି ନା ଏବେ, ଆଉ ତ କାଦୁଅ ତ ହବ। ବର୍ଷା ଦିନେ
ଚାଲିଛି, ନା, ସେଇଠି ମୁଁ
ରାସ୍ତା ତିଆରି ଚାଲିଛି।
ଭୁଲରେ ବି କାନ ଧରନ୍ତୁ ଆସିବେ।
ଆକ୍ଚୁଆଲି ସେଇଠି ମୁଁ ସ୍ଲୋ କରିଥିଲି, ସ୍ପିଡ଼ରେ ପଳେଇ ଆସିଥିଲେ ପଳେଇ ଆସିଥିଲେ।
ସ୍ପିଡରେ ଗୋଟେ ସର୍ଟରେ ପଳେଇ ଆସିଥିଲେ ପଳେଇ ଆସିଥିଲେ। ସେ ଯୋଉ ସ୍ଲୋ କରି ରହିଗଲା, ଚକା ଫସିଗଲା। ତାପରେ
ଆକ୍ଚୁଆଲି ସେପଟେ କାମ ହଉଥିଲା ନା।
ଟିକେ ନଜର ହେଠି ଦୁର୍ଘଟଣା ଘଟି।
ଯୋଉ ବାଟଟା ଅଛି ଏଇପଟେ ଆମର ଯୋଉ ଆକ୍ଚୁଆଲି ଆମେ ବହୁତ ଏମିତି ବୁଲି ବୁଲି ଆସିଲୁ, ଆପଣ ରୋଡରେ ବି ଆସିପାରିବେ ହେଲା।
ମତେ ଲାଗିଲା ମୁଁ ପଳେଇ ଆସିଛି ବୋଲି କନ୍ଧମାଳ ଭିତରକୁ।
ଫାଷ୍ଟ କଥା, ଏ ବାବୁ ଆମର କହିଲେ କି ଆଉ ଭୁବନେଶ୍ୱର ମାତ୍ର 30 କିଲୋମିଟର, ମାତ୍ର 30 କିଲୋମିଟର, ଏଇ ଜଷ୍ଟ ତ୍ରିଶୂଳା ବ୍ରିଜ୍ କ୍ରସ୍ କରିବ, ପହଞ୍ଚିଯିବ। ପହଞ୍ଚିଗଲା ଲୋକ ପହଞ୍ଚିଗଲା ଲୋକ କ୍ରିକେଟ ବାଡ଼ଉଛନ୍ତି।
ଚଢ଼େଇ
ଆମେ କହିଲୁ ଏଇଟା ଡୁମଡୁମାଣି ଡ୍ୟାମ୍ ତ ନାହିଁ।
ଆବେ ମାଛ ବେ, ମାଛ ମାଛ।
କୋଉଠି ମାଛ?
ହେଇ ମାଛ, ହେଇ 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 ଡେଇଁଲା, ଏ ପାଣି ପଇଲା ବେ ମୋ ଉପରେ।
गजब टोपीबाज आदमी हो।
ମାଛ ମତେ ଲାଗିଲା କୋଉ ଗୋଟେ।
ହଁ, ଏ ମାଛ ମାରିଗଲା, ପାଣି ପଇଲା ମୋ ଉପରେ।
ଛି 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 ଛି। ଆଚ୍ଛା, let's continue to the vlog. ପହଞ୍ଚି ଯାଇଛୁ, ଲୋକ କ୍ରିକେଟ ବାଡ଼ଉଥିଲେ କଟକ ପାଖରେ। ଆମେ କହିଲୁ ଏଇଟା ଡୁମଡୁମାଣି ଡ୍ୟାମ୍ ନୁହଁ।
ତାପରେ ସର୍ଚ୍ଚ କଲା ବେଳକୁ ଯେଉଁ ରାସ୍ତାରେ ଆମେ ଆସିଛୁ, ଟ୍ରକ୍, ସିଙ୍ଗିଲ୍ ଲେନ୍, ଧୂଳି, ମାନେ ଏପର୍ଯ୍ୟନ୍ତ ଖାଇନି ଆମେ, ଭୋକ ଗଲାଣି। ମୁଁ ତ ଖାଇବା ପ୍ରେମୀ ଟିକେ।
ମିଳିବନି।
ଖାଇବାକୁ ମିଳିବନି ଏବେ। ଏଇ ଯୋଉ ଦେଖୁଛ ଜଙ୍ଗଲ, ଏଠି କେବଳ କାଟି କୁଟା ମିଳିବ ଖାଇବାକୁ, ହେଲା, ଆଉ କିଛି
ପଛପଟୁ ଭ୍ୟୁଟା ଆପଣ ଦେଖିପାରୁଥିବେ।
ଖରାଟା ହଉଛି, ଆପଣ ଦେଖିପାରୁନଥିବେ, କ୍ୟାମେରା।
ଖରା ହଉଛି। କ୍ୟାମେରାମ୍ୟାନ୍ ତନ୍ମୟଙ୍କ ସହିତ
ଆଶୁତୋଷ ଖଲିଆ ରାଇଡର। ଏଇ ଦେଖ ବାଦଲ, ଏଇ ଦେଖ ସୌଭାଗ୍ୟ, ଏଇ ଦେଖ, ଏଇ ଦେଖ, ଏଇ ଦେଖୁଛ?
ଆଚ୍ଛା, ବଢ଼ିଆ ପ୍ଲେସ୍।
ବଢିଆ ପ୍ଲେସ୍। ଆମେ ଟିକେ ଆମେ ଟିକେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହବା, ଟିକେ ତଳକୁ ଯିବା।
ଲଭଲି ଅଛି, ପୁରା ସାଇଲେଣ୍ଟ ପୁରା। ମାନେ ମାନେ ଆପଣ କହିପାରୁଥିବେ, ମାନେ ପୁରା ଏଠି ନ୍ୟାଚୁରାଲ, ମାନେ ଯୋଉଟା ସାଉଣ୍ଡ ଆସୁଛି, ମାନେ ପଡେ ଚଢେଇ sound।
ଚଢେଇ ସାଉଣ୍ଡ ଗୋଟେ ଗୋଟେ ଜାଗାରେ ଆମେ ଦେଖିଛୁ ସ୍ପିକର ଲଗେଇକି ଚଢେଇ ସାଉଣ୍ଡ ବାହାର କରନ୍ତି, ବଟ୍ ନା, ଏଠି ବହୁତ ବଢିଆ
ଚଢେଇ ସାଉଣ୍ଡ, ମାନେ ବହୁତ ହି ମାନେ ପୁରା peace।
ଆପଣଙ୍କୁ ଆସିବ, ଆପଣ
ଜବରଦସ୍ତ ଅଛି ଭାଇ।
ଏଇ ଯୋଉ ବାଦଲ, ପାହାଡ ପଛପଟ ବାଦଲ, ଆହା।
ପାହାଡ଼ ଉପରକୁ ଯିବା କି?
ପାହାଡ଼ ଉପରକୁ ଯିବା ନାଇଁ, ଆଉ ଟ୍ରେକିଂ କରିବାକୁ ଆଉ ସମୟ ନାହିଁ ଆଉ।
ଚାଲୁନୁ ଯିବା, ଟିକେ ବୁଲିକି ଆସିବା। ଭାଲୁ ଫାଲୁ ବସୁଥିବେ, ଟିକେ ମିଶିକି ଆସିବା।
ତା ଗାଡିଟା ଘଁ ଘଁ ହଉଛି, ମୁଁ ଡରିଗଲି, ମୁଁ କହିଲି,
ମତେ ଲାଗିଲା ବାଘ ଭାଲୁ ଆଇଲେ ରେ। ଇଭିନିଂ ଟାଇମ୍ରେ ଆସିବ ହେଲା, ଇଭିନିଂ ଟାଇମ୍ରେ ଆସିବ, ସନସେଟ୍ଟା ହେଉଥିବ ସେଇ ପାହାଡ଼, ସେ ଦୁଇଟା ପାହାଡ଼ ମଝିରେ ହିଁ ହେଉଥିବ।
ଏ ମଝିରେ ଏଇଟା କୋଉ ଦିଗ କହିଲୁ?
ସେଇ ମଝିରେ।
କୋଉ ଦିଗ ଏଇଟା?
କୋଉ ଦିଗ?
ଦେଖ, ପୂର୍ବ ଯଦି ଏଇପଟେ ଅଛି ତ ପଶ୍ଚିମଟା ଏଇପଟେ ରହିବ, ହେଲା, ଠିକ ଆମରି ପଛପଟେ।
ସେ ଯୋଉ ସୂର୍ଯ୍ୟ ଅସ୍ତ ତ ହବ ନା। ହଁ, ସେଇଆ ଠିକ କଥା। ତାପରେ ଘରୁ କେମିତି ଯିବେ ଆପଣ ଦେଖିଦେବେ ଟିକେ, ବାଘ ଭାଲୁ ଯଦି ବାହାରେ ସନ୍ଧ୍ୟା ବେଳକୁ ଆସିଲେ।
ବଡ଼, Anaconda, anaconda, anaconda.
ଏ ଏ ମତେ ଭିଡ଼ିଲା ଭିଡ଼ ଭିଡ଼ିଲେ।
ଆନାକୋଣ୍ଡା।
ଓଭର ଆକ୍ଟର ଗୁଡା ନୁହେଁ, ନାକୁ ଆଜି ସ୍ପେଶାଲ ଟ୍ରେନିଂ ଦେଇକି ଯାଇଛି।
My acting dedication is
is
ମୁଁ ନିଜେ।
ପାଣିକୁ ଦେଖିକି ଡେଇଁ ପଡ଼ିବା ପାଇଁ ଇଚ୍ଛା ହଉଛି।
ବଟ୍ କ'ଣ କରିବା, ଡେଇଁ ହବନି।
ଗାମୁଛାଟା ଖଣ୍ଡେ ଆଣିଥିଲେ।
ମୁଁ ଯାହା କହିବାକୁ ଚାହୁଁଥିଲି ମୁଁ ଆଉ କହିବିନି।
ଆବେ ଶଳା।
ମତେ ମନା ହେଇଛି ଗାଳି ଦେବାକୁ।
ଟିକେ ଗଭୀର।
ଏଟା ନଷ୍ଟ ପିଲା ଗୁଡା, ଭଲ ପିଲା ନୁହଁ।
ସ୍କୁଲରେ ତା ନାଁଟା କହିବିନି ହେଲା, ଗୋଟେ ଝିଅଟେ ତାର ସଟପୁଟ ଥ୍ରୋ ହେଲା, ପକେଇଲା କେତେ କିଲୋ କହିଲେ, 7 କିଲୋ ନା କେତେ କିଲୋ ଗୋଟେ ପକେଇଥିଲା। ଏମିତି ଧରିଲା, ସେ ପକେଇବା କଥା କଣ, ଆଗକୁ ଯିବା କଥା, ସିଏ ପକେଇଲା ତାର ପଛକୁ ଗଲା। ଆମେ ତା ଚାରିପଟେ ଛିଡ଼ା ହେଇଛୁ।
ଏଇଭଳିଆ, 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 ଏଇଭଳିଆ।
ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର। ଏଇଟା ସେଠି ବାଜିଲେ କେମିତି ଲାଗିବ? ତ ଭାଇମାନେ, ବହୁତ ଭୋକ ଶୋଷ ଲାଗିଲାଣି, ମୁଣ୍ଡ ବୁଲିଲାଣି, ମାନେ ଲାଗୁଛି ଏମିତି ଦୁଇଟା ବଦଳରେ ଚାରିଟା। ସକାଳୁ ସକାଳୁ ନ ଖାଇଲେ ଦେହ ଚାଲିବନି ମାନେ।
ବୁଲାବୁଲି ସଇଲା।
ଖରା ବି ହେଲାଣି। ଭାବୁଥିଲେ ଆଜି, ମତେ ଲାଗିଲା ଆଜି ବର୍ଷାଟା ହେଇଥିଲା, ଟିକେ ମେଘ ପାଗ ହେଇଥିଲେ ବଢ଼ିଆ ଲାଗିଥାନ୍ତା। ଖରା ହେଉଛି, ଭୋକ ବି ଲାଗୁଛି।
ଆଜି ବେଶୀ ବି ଖରା ନାହିଁ ବେ।
ବେଶୀ ଖରା ନାହିଁ ଯେ ସେ କିନ୍ତୁ ଯେଉଁ ଅଫରୋଡ଼ିଂ ହେଇକି ଆଇଲା ନା, ସେଟା ପୁରା ଖରା ହେଇଯାଇଛି, ମାନେ ବ୍ୟାଣ୍ଡ ବାଜିଲାଣି।
ଆଉ ମୋ ଡ୍ରେସ୍ ବି ଅସନା ହେଇଗଲା, ଦେଖ ପୁରା ଚିକ୍ ଚିକ୍।
ଭାସିଗଲା ଏଠୁ। ତ ବାହାରୁଛୁ ଏବେ ଆମେ।
ପାଣିରେ ପକେଇଦବା ଏଇଟାକୁ।
ହଁ, ଯାଉନ ଗାଧେଇ ତ।
ମୁଁ ଗାଧେଇକି ଆଇଛି।
ଆମେ ଗାଧେଇନୁ।
ତମ ଗାଧା।
ବାହାରୁଛୁ, ଯିବୁ କୋଉଠି ଗୋଟେ ଖାଇବୁ ଭଲ ଭଲ କ'ଣ ଦହିବରା ଆଳୁଦମ ଟିକେ ଖାଇବା।
ପତ୍ରଟା ଖାଇଦେ ଏଇଟା।
ନହେଲେ ଦହିବରା ଦହିବରା ଆଳୁଦମ ଟିକେ ଖାଇବା, ନହେଲେ ବରା ତରକାରୀ କୋଉଠି ଟିକେ ଖାଇବା।
ଲଡୁ ଭଳିଆ ହେଇଛି, ଖାଇଦେ।
ଯିବୁ ଏବେ ପୁଣି ଆଉଥରେ ପୁଣି ସେ ଗାଁ ଗହଳି ଭିତରେ ଯିବୁ।
ବରା ତରକାରୀ କୋଉଠୁ ମିଳିବ?
ମାଉସୀ।
ଖୁବ ମାଉସୀ।
ସେଇ ଯୋଉ ବାଟରେ ଆଇଲା ବେଳେ ଥିଲା। ଏ ମା, ମରିଗଲି ଲୋ।
ପିଟି ଦେଲା, ପତ୍ରଟା ଧରିଥିଲା।
ଇଏ ତ ମାନେ ସେ ବାଟରେ କିଛି ନାହିଁ, ମାନେ ଆମେ ସେ
ବାଟରେ ନା ବରା ଅଛି ନା ବିରି ଅଛି, କିଛି ନାହିଁ, ଖାଲି ପତ୍ର ଚୋବେଇ ଚୋବେଇ ଯଦି ଗଛରୁ ଛିଣ୍ଡେଇ ଖାଇଦେଇ ଯିବ।
ଅଖା ଅଛି ନା ବିରି ଅଛି ବେ, ଅଖା ଅଛି ନା ବିରି ଅଛି? ବରା ତ ଦୂରର କଥା।
ବରା ଦୂରର କଥା ଛାଡ଼, ସେ ରାସ୍ତାରେ ରାସ୍ତାରେ ଖାଲି ଛେଳି ଗୁଡ଼ା।
ଅଖା ଲାଗି ବିରି ନାହିଁ।
ବାଟ ମନେ ଅଛି?
ହଁ, ବାଟ ମନେ ଅଛି।
ଗୁଗୁଲ ତ ଆସିଲା ଲେଫ୍ଟରେ କହିକି ରାଇଟ୍ କହିକି ସିଧା ପଳେଇଲା।
ଫୋନ କାମ ନୁହେଁ ତ, ଫୋନ କାମ ନୁହେଁ।
ତମ ଫୋନ କୋଉ କାମ?
ତୋ ଫୋନ ଅଧା ବାଟରେ ରହୁଛୁ, ଅଧା ମୋବାଇଲ କେଞ୍ଚୁଛୁ, ଅଧା ଏ, ରହିଥା ରହିଥା।
ଦେଖି ଶଳା ଆସିକି ତ ପହଞ୍ଚିଲେ ନା ମୋ ମୋବାଇଲ ଯୋଗୁ।
ଏ ଲେଫ୍ଟ କୁ ଯିବା, ରାଇଟ୍ କି ଯିବା।
ଆସି ଏଠୁ ବାହାରିବୁ ଏବେ।
ଏତିକି ଆମେ ରହିଲୁ। ବାକି ଷ୍ଟୋରରେ କଥା ହବା, ଅଧା ବାଟରେ ଯାହା ଭିଡିଓ ହବ ସବୁ ଦେଖିଦବା ଆଉ।
ଚୁଟି ଉଠିଲାଣି।
ବାହାରିବା ଏବେ।
ହଁ, ବାହାରିବା ବାହାରିବା।
ନା, ସେପଟୁ
ବହୁତ ଲେଟ୍ ହେଲାଣି, ଭୋକ ଗଲାଣି।
ଚୁଟି ଉଠିଲାଣି।
ତ ଚୁଟି କି
ସେ
ହଉ ଛାଡ଼, ଚାଲ ଆଉ ଘରକୁ ଚାଲ।
ଯେହେତୁ ଏଠି କିଛି ଡଷ୍ଟବିନ୍ ନାହିଁ, ନେଇକି ଯିବାକୁ ପଡ଼ିବ, ସେଠି ପକେଇଦେବା ବାହାରେ କୋଉଠି ଡଷ୍ଟବିନ୍ ଦେଖିଲେ। ଟାଟା।
ପୁଣି କେବେ ଦେଖାହବ। ଟିକେ ଦହିବରା ଟିକେ ଖାଇଦେବା। ନା, ଇଟିଲି ଅଛି, ଖାଲି ଦହିବରା। ହଉ, ଦିଅ।
ତ ବ୍ଲଗ୍ ଏଇଠି ଏଣ୍ଡ ହେଇନାହିଁ, ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବୁ ଏବେ। ଏଇ ଯୋଉ ଧକଡ଼ ଚକଡ଼ ରାସ୍ତାରେ ପୁରା ଦରଜ ହେଇଯାଇଛି, ବସି ହଉନି, କିଛି କରି ହଉନି।
ରାସ୍ତା ବହୁତ ଖରାପ ବହୁତ ରାସ୍ତା ଖରାପ।
ଖାଲି ମତେ ପଚାର ମୁଁ କୋଉ
ଗାଡ଼ି ଭାଙ୍ଗିଯିବ ବୋଲି ତୋର ମନ ଦୁଃଖ ହଉଛି ରାସ୍ତା ଦେଖିକି।
ଗାଡ଼ି ଭାଙ୍ଗିଯିବ ବୋଲି ବାବୁ ଧୀରେ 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 ଆରେ
ବହୁତ ମନ ଦୁଃଖ, ବହୁତ ମନ ଦୁଃଖ।
ଧୀରେ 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 ଧୀରେ।
ଜମା ଜମା ଜମା। ଏ ଭାଇ, R15 ଚଲେଇକି ଅଫ ରୋଡିଂ କରିକି ଆଇଛି ମୁଁ, ଅଫ ରୋଡିଂ କରିକି ଆଇଛି।
ଆପଣ ତ ଦେଖିଥିବେ।
ଟାୟାର ଜମା ବି କିଛି ଗୋଟେ 1% ବି ନାହିଁ, ସେଇଥିରେ ଖସା ଖସି ହେଇକି ପୁରା ଯାଇଛି, ସରିଗଲାଣି, ଟାଇମ୍ ଟୁ ଚେଞ୍ଜ।
ସରିଗଲାଣି। ଜାଗା ଭଲ ଥିଲା।
ଓଭରଅଲ୍ ତ ବହୁତ ବଢିଆ ଥିଲା ଜାଗା, ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, କିନ୍ତୁ ବହୁତ ବଢିଆ ଲାଗିଲା।
ବହୁତ
ପ୍ଲେସ୍ ବହୁତ ବଢିଆ ଅଛି ଆଉ ପାଖରେ ବି ଅଛି।
ଆକ୍ଚୁଆଲି ହଉଛି
ପାଖରେ ନାହିଁ ହେଲା, ପ୍ଲିଜ ପାଖ ବାଟ
ଗଲାବେଳକୁ ବାବୁ ଗଲାବେଳେ, ଗଲାବେଳେ।
ମୁଁ ଛତ୍ତିଶଗଡ଼ ଛତିଶଗଡ଼ ଭିତରେ। ହଁ, ସେଇ ଗଲାବେଳେ ଛତିଶଗଡ଼ ଭିତରକୁ ମୁଁ ପଳେଇ ଆଇଲି। ନେଟୱାର୍କ ନାହିଁ, କଲ୍ ନାହିଁ, ଡାଟା ନାହିଁ, ମାନେ GPS କାମ କରୁନି, କିଛି କିଛି ବୋଲି କିଛି।
ଯାହା ଗୋଟେ ମାନେ ପ୍ଲସ୍ ପଏଣ୍ଟ ରହିଲା,
ଇଣ୍ଟରକମ୍।
ଇଣ୍ଟରକମ୍ଟା,
ଇଣ୍ଟରକମ୍ଟା ଲଗେଇଥିଲେ ବୋଲି କଥା ହେଇକି ଯାଇପାରିଲେ, ନହେଲେ
ହଁ, ସେଇଟା ନଥିଲେ ତ ମାନେ ଏମିତି
ସିଏ ଇଏ ଆଗରେ, ମୁଁ ପଛରେ, ଇଏ ମଝିରେ, କୋଉଠି କିଏ
ଇଏ ଚକା ଫସିଥାନ୍ତା, ମୁଁ ପଳେଇଥାନ୍ତି। ତୁ ନା ଯୋଉପଟେ ଯାଇଥିଲୁ ସେପଟେ ବାଟଟା ଏତେ ଭଲ ନଥିଲା, କାମ ଚାଲିଥିଲା। ରିଟର୍ନ କରିବା ବାଟଟା ବହୁତ ବଢିଆ ଥିଲା।
ସେପଟରେ କାମ ଚାଲିଥିଲା, ବଟ୍
ମ୍ୟାନେଜେବଲ।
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 ସେଗୁଡ଼ା ଗୋଡ଼ି ପଡ଼ି ଯାଇଥିଲା ନା, ମାଟି ନଥିଲା।
ତମେ ଯାଇ ପକେଇଥିଲ। ଭିଡ଼ିଓଟା ଭଲ ଲାଗିଲା ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ କିଛି କହିବୁନି, ଏତିକି କହିବୁ।
ଦେଖା ହବା ନେକ୍ସଟ ବ୍ଲଗ୍ରେ।
ୱାନ୍ ସେ ଖଲିଆ, ବି ଏ ଖଲିଆ, ବି ଖଲିଆ ରାଇଡର୍ସ।
ବାଏ।
ଟାଟା।
ଏଠି ରହିଯାଉନୁ ଗୋଟେ କାମରେ, ଗୋଟେ ରାତିରେ ରହିଯା, ଏଠି ବସିବୁ, ମାଛ ଫାଛ ଧରିକି ଖାଇବୁ ହେଲା। ସେ ଜଙ୍ଗଲ ଭିତରେ ବାହାରିବ ସବୁ, କ'ଣ କହିଲୁ, ହେଲା ଟେଣ୍ଟା ଧରି ହୁ ହା ହୁ ହା ହୁ ହା ହୁ।